ଅନ୍ଧ ଲୋକଙ୍କ ଚିକିତ୍ସା ଖୋଜିବା ପାଇଁ ସାରା ବିଶ୍ୱରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ବିଭିନ୍ନ ବାୟୋନିକ୍ ସମାଧାନଗୁଡ଼ିକ ଅନ୍ଧ ବ୍ୟକ୍ତିବିଶେଷଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବାରେ ସକ୍ଷମ ହୋଇନାହିଁ। ଯଦିଓ ମୋନାଶ ବିଶ୍ୱବିଦ୍ୟାଳୟର ଟିମ୍ ଦାବି କରିଛନ୍ତି ଯେ ସେମାନେ ଏପରି ଏକ ସିଷ୍ଟମ ସୃଷ୍ଟି କରିଛନ୍ତି, ଯାହା ମାଧ୍ୟମରେ ଅନ୍ଧମାନେ ପୁନର୍ବାର ଦେଖିପାରିବେ। ସେମାନଙ୍କ ଅନୁଯାୟୀ ଏହା ହେଉଛି ବିଶ୍ୱର ପ୍ରଥମ ବାୟୋନିକ୍ ଆଖି। ଜେନାରିସ୍ ବାୟୋନିକ୍ ଭିଜନ ସିଷ୍ଟମ ନାମକ ବାୟୋନିକ୍ ଆଖିର ବିକାଶ ପ୍ରାୟ ଏକ ଦଶନ୍ଧି ଧରି ରହିଆସିଛି, ଯାହା କ୍ଷତିଗ୍ରସ୍ତ ଅପ୍ଟିକ୍ ସ୍ନାୟୁକୁ ଅତିକ୍ରମ କରି ରେଟିନାରୁ ମସ୍ତିଷ୍କର ଦୃଷ୍ଟିକେନ୍ଦ୍ରକୁ ସିଗ୍ନାଲ ପଠାଇବାକୁ ଅନୁମତି ଦେଇଥାଏ। ଉପଭୋକ୍ତାଙ୍କୁ ଏକ କଷ୍ଟମ୍ ଡିଜାଇନ୍ ହେଡ୍ଗିଆର ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଏକ କ୍ୟାମେରା ଏବଂ ଏକ ବେତାର ଟ୍ରାନ୍ସମିଟର ଇନଷ୍ଟଲ୍ ହୋଇଛି। 9 ମିଲିମିଟର ଟାଇଲର ଏକ ସେଟ୍ ମସ୍ତିଷ୍କରେ ପ୍ରତିରୋପିତ ହୋଇଛି, ଯାହା ଉପରୋକ୍ତ ରିସିଭରରୁ ସଂକେତ ଗ୍ରହଣ କରିବ। ମୋନାଶ ବିଶ୍ୱବିଦ୍ୟାଳୟର ବୈଦ୍ୟୁତିକ ଏବଂ କମ୍ପ୍ୟୁଟର ସିଷ୍ଟମ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଆର୍ଥର ଲୋରି ଏକ ବିବୃତ୍ତିରେ କହିଛନ୍ତି ଯେ ଆମର ଡିଜାଇନ୍ 172 ସ୍ପଟ୍ ଆଲୋକକୁ ଏକ ଭିଜୁଆଲ ପ୍ୟାଟର୍ନ ତିଆରି କରିଥାଏ, ଯାହା ଘର ଭିତର ଏବଂ ବାହାରକୁ ଯିବା ପାଇଁ ବ୍ୟକ୍ତିଙ୍କୁ ସୂଚନା ପ୍ରଦାନ କରିଥାଏ, ଯାହାଦ୍ୱାରା ପରିବେଶକୁ ଚିହ୍ନିବାରେ ଏବଂ ସେମାନଙ୍କ ଚାରିପାଖରେ ଲୋକ ଏବଂ ବସ୍ତୁର ଉପସ୍ଥିତି ଚିହ୍ନିବାରେ ବ୍ୟକ୍ତି ସକ୍ଷମ ହେବ। ଏହା ସହିତ ଗବେଷକମାନେ ସେମାନଙ୍କର ସିଷ୍ଟମକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯେପରିକି ଅଙ୍ଗ ପ୍ରତ୍ୟଙ୍ଗ, କ୍ୱାଡ୍ରିପ୍ଲେଜିଆ ଇତ୍ୟାଦି ଅସୁସ୍ଥ ସ୍ନାୟୁଗତ ଅବସ୍ଥାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବ। ଯଦି ସଫଳ ହୁଏ, ଏମ୍ବିଜି ଦଳ ଏକ ନୂତନ ବାଣିଜ୍ୟିକ ଉଦ୍ୟୋଗ ଗଠନ ଉପରେ ଧ୍ୟାନ ଦେବେ, ଯାହା ଚିକିତ୍ସା ଦୃଷ୍ଟିହୀନତା ଏବଂ କ୍ୱାଡ୍ରିପ୍ଲେଜିଆ ରୋଗ ଦ୍ୱାରା ପକ୍ଷାଘାତରେ ପୀଡ଼ିତ ଲୋକଙ୍କ ବାହୁକୁ ଗତି ପ୍ରଦାନ କରିବ, ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଏହି ସିଷ୍ଟମ ସହିତ ଦୃଷ୍ଟିଶକ୍ତି ହରାଇଥିବା ଲୋକଙ୍କ ପାଇଁ ଟନେଲ ଶେଷରେ କିଛି ଆଲୋକ ରହିଛି। ସେମାନେ ବାୟୋନିକ୍ ଆଖି ମାଧ୍ୟମରେ ଜିନିଷ ଦେଖିବା କିମ୍ବା ଅନୁଭବ କରିବାରେ ସମର୍ଥ ହୋଇପାରିବେ। Bureau report, Abhay news Odisha.